ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଧ ଦ୍ୱାରକା ଲୀଳା 51 ଅଧ୍ୟାୟ। ଉଦ୍ଧବ ଯାଇ ବୃନ୍ଦାବନ ଗୋପୀଙ୍କୁ ଦେଇ ତତ୍ତ୍ୱ ଜ୍ଞାନ ଲେଉଟି ମଥୁରା ଗମନ 51ରେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ନୃପବର। ଉଦ୍ଧବେ ଦେଖି ଗୋପ ଗୋପୀ ବଦନ ଚାହାନ୍ତି ନିରୋପି। ଦଇବେ କୃଷ୍ଣ ଅନୁଚର ତେଜେ ଗଞ୍ଜଇ ସୁର ନର। ଆଜାନୁ ଲମ୍ବେ ବେନି ଭୁଜ କମଳ ପ୍ରାୟ ଚକ୍ଷୁ ତେଜ। ପୀତ ବସନ କଟି ମୂଳେ କମଳ ମାଳ ଉରସ୍ଥଳେ। କର୍ଣ୍ଣେ କୁଣ୍ଡଳ ବେନି ସୋହେ ରୂପେ କନ୍ଦର୍ପ ସରି ନୋହେ। ହରି ହରି ବୋଲ। ଉଦ୍ଧବଙ୍କର ରୂପ ବର୍ଣ୍ଣନା ହଉଛି। ଉଦ୍ଧବ ଆସିଛନ୍ତି ମଥୁରାରୁ ଆସିଛନ୍ତି, ଗୋପକୁ ପ୍ରଭୁ ପଠେଇଛନ୍ତି। ମୁଁ 4 ଦିନ କହିକି ଆସିଛି, ଯାଇନି। ହଁ, ଗୋପୀମାନେ ମୋ ବାପା ମା ସମସ୍ତେ ମନ ଦୁଃଖ କରୁଥିବେ। ଉଦ୍ଧବ ତମେ ଯାଅ, ତାକୁ ବୁଝେଇ ବାଝେଇ ସାନ୍ତ୍ୱନା ଦେଇକିରି ଆସିବ। ଉଦ୍ଧବକୁ ଦେଖିଛନ୍ତି କେତେବେଳେ ମନେ ପଡୁଛି ତମର? ଭୋରୁ ଯେତେବେଳେ ଦୀପ ଲଗେଇ ଦଧି ମନ୍ଥନ କରୁଥିଲେ, ମନେ ଅଛି? ଦଧି ମନ୍ଥନ କଲେ, ତାପରେ ଜଳକୁମ୍ଭ ଆଣିବେ ବୋଲି କାଖେଇକିରି ମାଟିଆ ଗଲା ବେଳକୁ ଦେଖିଲେ ନନ୍ଦଙ୍କ ଘର ଆଗରେ ଗୋଟେ ସୁବର୍ଣ୍ଣମୟ ରଥ ଥୁଆ ହେଇଛି। ସେଇଠି ଜାଣିଲେ ଉଦ୍ଧବ କିଏ ଜଣେ ଆସିଛନ୍ତି। ରୂପଙ୍କର ଏମିତିଆ ତାଙ୍କୁ ଦେଖାଯାଉଛନ୍ତି ଉଦ୍ଧବଙ୍କର। ହଁ, ପ୍ରଭୁଙ୍କର ବଡ ଭକ୍ତ। ହଁ, ଦେଖି ବିସ୍ମିତ ଗୋପୀ ଜନେ ଚକିତେ ବିଚାରନ୍ତି ମନେ। ଦେଖ ସୁନ୍ଦର ବର ଏହୁ କେ ବୋଲେ ଅଇଲା ଏ କାହୁଁ। କୃଷ୍ଣ ଭୂଷଣ ଏହା ଦେହେ କେ ବୋଲେ ଦିଶେ କୃଷ୍ଣ ପ୍ରାୟ। ଆଉ ଗୋପୀମାନେ କହୁଛନ୍ତି ଇଏ କଣ ଭଗବାନଙ୍କ ଭଳିଆ ଦେଖାଯାଉଛନ୍ତି, ଇଏ ବୋଧେ ଭଗବାନ କୃଷ୍ଣ, ଆମ କୃଷ୍ଣ। ଏମନ୍ତ ବୋଲି ଗୋପ ନାରୀ ଉଦ୍ଧବ ରଥକୁ ଆବୋରି ଜାଣିଲେ କୃଷ୍ଣର ଏ ଦୂତ ଆମ୍ଭର ପାଇଁ ଉପଗତ। ଗୋପୀଙ୍କ ଦେଖି ସ୍ନେହ ଭାବ ରଥରୁ ଓହ୍ଲାଇ ଉଦ୍ଧବ ଗୋପୀଙ୍କ ମଧ୍ୟରେ ପ୍ରବେଶ ସକଳେ ହୋଇଲେ ହରସ। ଉଦ୍ଧବ କଣ କଲେ? ଓହ୍ଲେଇ ପଡିଲେ ରଥରୁ, ଓହ୍ଲେଇକିରି ଗୋପୀମାନଙ୍କ ମଝିକି ପଳେଇ ଆସିଲେ। ଆନନ୍ଦେ କୃଷ୍ଣ ଦୂତେ ନେଇ ପୂଜିଲେ ଆସନେ ବସାଇ। ଏମନ୍ତ କୃଷ୍ଣ ଦୂତ ସଙ୍ଗେ ଗୋପ କାମିନୀ ଖେଦ ଯୋଗେ। କ୍ଷଣ କ୍ଷଣ କେ ଶୋକ ମୋହେ ନୟନୁ ଅଶ୍ରୁ ଜଳ ବହେ। ବୋଲନ୍ତି ଶୁଣ କୃଷ୍ଣ ଦୂତ ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ। ଜାଣିଲୁ ଉଦ୍ଧବ ତୋ ନାମ ତୋର ବିଶ୍ୱାସ ଭଗବାନ। ତାହାର ଅଙ୍ଗ ସଙ୍ଗୀ ତୁହି ତୋତେ ପେଶିଲା ଆମ୍ଭ ତହିଁ। ପିତା ମାତାଙ୍କ ପ୍ରିୟ ଭାବେ ଉଦ୍ଧବ ଆସିଅଛୁ ଏବେ। ସେ କୃଷ୍ଣ କିମ୍ପା ସୁମରିବ ଆମ୍ଭର ଘେନି ଗଲା ଜୀବ। ହରି ହରି ବୋଲ। କହୁଛନ୍ତି କୃଷ୍ଣ ଆମର ତ ଜୀବନକୁ ନେଇକି ପଳେଇ ଯାଇଛି। କୃଷ୍ଣ ଯାଇଛି ମାନେ ଆମର ପ୍ରାଣ ବି ଆଉ ନାହିଁ। ହଁ, ତେଣୁ ସେ ସେଇଆ କହୁଛନ୍ତି, ତୋତେ ପେଶିଲା ଆମ୍ଭ ତହିଁ ପିତା ମାତାଙ୍କ ପ୍ରିୟ ଭାବେ ଉଦ୍ଧବ ଆସିଅଛୁ। ପିତା ମାତାଙ୍କ କଥା କୃଷ୍ଣଙ୍କର ମନେ ପଇଲା, ତତେ ପଠେଇଛନ୍ତି। ହଁ, ଆମ ଜୀବନ ତ କୃଷ୍ଣ। ଗୋପୀମାନେ କହୁଛନ୍ତି ସ୍ନେହ ବନ୍ଧନ ବନ୍ଧୁଙ୍କର ବାନ୍ଧଇ ମୁନି ସୁର ନର। କାହାରି ବୋଲେ ଛାଡି ନୋହେ ବନ୍ଧୁ ବିଶ୍ୱାସ ମାୟା ମୋହେ। ଶୁଣ ଉଦ୍ଧବ ଆମ୍ଭ ବାଣୀ ମରୁଛୁ ଗୋପର ତରୁଣୀ। ମାନସେ ଅର୍ଥ ଭାବ ଘେନି ଭାବେ ଭଜନ୍ତି ଯେଉଁ ପ୍ରାଣୀ। ଯାବତ ଥାଇ ଅର୍ଥ ଲାଭ ତାବତ ଥାଇ ପ୍ରିୟ ଭାବ। ପଢିଲା ଭଳିଆ ଲାଗୁଛି। ଏଟା ପଢିଲା ଭଳିଆ ଲାଗୁଛି। ହଉ ଦେଖିବା।
ଯାବତ ଥାଇ ଅର୍ଥ ଲାଭ ତାବତ ଥାଇ ପ୍ରିୟ ଭାବ, ପର ପୁରୁଷେ ପ୍ରୀତି ବହି ଯେ ନାରୀ ଜୀବନ ବହଇ, ତାହାର ତହିଁ ପ୍ରିୟ ଚିତ ନଥାଇ ପୁଣି ଅବିରତ। କୁସୁମ ଯେସନେ ଭ୍ରମର ମଧୁ ପୀଣ ଯାଇ ଦୂର, ଉଦ୍ଧବ ଶୁଣ ବେଦ ସାର ସ୍ୱଭାବେ ସଂସାର ବ୍ୟବହାର। ସୁନ୍ଦର ପୁରୁଷ ନିର୍ଧନେ ଗଣିକା ଛାଡ଼ଇ ଯେସନେ। କହୁଛନ୍ତି ଏ ତ ସହଜ ସଂସାର ବ୍ୟବହାର। ହଁ, ଯଦି ପୁରୁଷ ପାଖରେ ଧନ ନାହିଁ ତାହେଲେ ସ୍ତ୍ରୀମାନେ ରହିବାକୁ ଟିକେ ଭଲ ପାଆନ୍ତିନି। ହଁ, ଏଇଆ ସବୁ ଗୋପୀମାନେ କହୁଛନ୍ତି ଅଭିମାନରେ। ହଁ, ରାଜାକୁ ଅଭାଜନ ଦେଖି ପ୍ରଜାଏ ଛାଡି ହୁଅନ୍ତି ଦୁଃଖୀ। ରାଜା ଯଦି ଦରିଦ୍ର ହେଲା ତାହେଲେ ପ୍ରଜାମାନେ ଆମକୁ କହିବେ ଆମକୁ କଣ ରାଜା ଆଉ ସାହାଯ୍ୟ କରିବ, ତାଙ୍କ ପାଖରେ ଧନ ନାହିଁ, ଛାଡ଼ି ଦିଅନ୍ତି, ପଳେଇ ଯାଆନ୍ତି। ବିଦ୍ୟା ପାଇଲେ ଶିଷ୍ୟ ଯେନେ ଛାଡ଼ିଣ ଯାନ୍ତି ଗୁରୁଜନେ। ବିଦ୍ୟା ପାଇଲେ, ହଁ, ଦକ୍ଷିଣା ପାଇ ବିପ୍ରଜନେ ଯେନେ ଛାଡ଼ନ୍ତି ଯଜମାନେ। ଫଳ ସରିଲେ ବୃକ୍ଷ ଝାଡ଼ି ପକ୍ଷୀଏ ଯାନ୍ତି ଯେନେ ଉଡ଼ି, ଅତିଥି ଯେନେ ଖାଇ ପିଇ ପାଦେ ନ ପୁଛି ଚାଲି ଯାଇ। ଅତିଥି ଖାଇ ପିଇକି ସାରିବେ ଯେ ତାଙ୍କ ବାଟରେ ତାଙ୍କର ପଳେଇବେ। ପୋଡ଼ିଲା ବନ ପଶୁ ଗଣେ ଛାଡ଼ି ପଳାନ୍ତି ଅନ୍ୟ ସ୍ଥାନେ, ପର ପୁରୁଷ ପର ନାରୀ ଯେସନେ ରମିଣ ପାଶୋରି। ତେମନ୍ତେ କଲେ ବନମାଳୀ ଛାଡ଼ି ସକଳ ଗୋପବାଳୀ। ଏମନ୍ତ କହି ଗୋପ ନାରୀ ବେନି ଲୋଚନୁ ବହେ ବାରି। ମନ ବଚନ କୃଷ୍ଣ ଦେହେ ଛାଡ଼ିଲେ ଜୀବନର ମୋହେ। ଆକୁ କହିକିରି କୃଷ୍ଣଙ୍କ କଥା ଗୋପୀମାନେ କାନ୍ଦୁଛନ୍ତି। ବାତୁଳ ପ୍ରାୟ ଉଚ୍ଚ ସ୍ୱର ଛାଡ଼ିଲେ ଲୋକର ବ୍ୟବହାର। କୃଷ୍ଣର ଲୀଳା କର୍ମମାନ ସୁମରି କରନ୍ତି ରୋଦନ। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ବଜ୍ର ପଡ଼ିଲା ଯେନେ ମୁଣ୍ଡେ। ଆଉ ଲଜ୍ଜା ସରମ ନାହିଁ, କାନ୍ଦୁଛନ୍ତି ମୁଣ୍ଡ ବାଡ଼େଇକିରି କୃଷ୍ଣଙ୍କ ପାଇଁ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ଅତି ସଙ୍କଟେ ଶୋକ ଜଳେ ବୁଢ଼ୀଣ କାନ୍ଦନ୍ତି ବିକଳେ। ଏମନ୍ତେ ଶୁଣ ନରପତି ଗୋପୀଏ ନାମ ବୃନ୍ଦାବତୀ। ଗହଳେ ଯାଇ ନ ପାରିଲା ଅଳପ ନିକଟେ ବସିଲା। ଗୋବିନ୍ଦ ଦେହେ ମନ ଦେଇ ଚକ୍ଷୁ ବୁଜିଲା ଭାବ ବହି। ଗୋଟିଏ ଗୋପୀ ବୃନ୍ଦାବତୀ ତା ନାଁ, ସିଏ ଯାଇପାରିଲାନି, ବସି କାନ୍ଦୁଛି। ହଁ, ଚକ୍ଷୁ ବୁଜି ଶ୍ରମେ ଚରଣ ପ୍ରସାରିଲା। ଶୁଣ ରାଜନ ତାର ଲୀଳା। ଭ୍ରମର ଉଡୁଥିଲା ଶୂନ୍ୟେ ବସିଲା ତାହାର ଚରଣେ। ଅଙ୍ଗୁଳି ଅଗ୍ରେ ଧ୍ୱନି କରି ଶୁଣି ଚାହିଁଲା ଗୋପ ନାରୀ। କୃଷ୍ଣର ଦୂତ ପ୍ରାୟ ମଣି ଚରଣ ମାଇଲା ତରୁଣୀ। ପଡ଼ିଲା ଖଣ୍ଡେ ଦୂରେ ଯାଇ କୋପେ ବୋଲଇ ତାକୁ ଚାହିଁ। ମଧୁପ ଶୁଣ ମୋ ବଚନ ତୋର ଠାକୁର ଜନାର୍ଦ୍ଦନ। ହିତବ ବାନ୍ଧବ ତୁ ଅଟୁ ମୋର ଚରଣେ କିମ୍ପା ଖଟୁ। ମଥୁରା ନଗର ତରୁଣୀ ନିଶ୍ଚେ ମୋହିଲେ ଚକ୍ରପାଣି। କହିଲେ ତୁ କାହିଁ ମୋ ପାଦରେ ଆସି ବସୁଛୁ? ହଁ, ମଥୁରାକୁ ଚାଲି ଯାଇଛନ୍ତି କୃଷ୍ଣ, ହଁ, ଆମକୁ ଭୁଲି ଯାଇଛନ୍ତି ଗୋପନାରୀ ମାନେ କହୁଛନ୍ତି ଅକ୍ରୁର ପୁରା। ସେ ଯେ ଆମ୍ଭର ସପତଣୀ ଏକଥା ତ୍ରିଭୁବନ ଜାଣି। କହିଲେ ସେ ମଥୁରାର ନାରୀମାନେ ଆମର ସଉତୁଣୀ, ତାଙ୍କୁ ସେ ଭଲ ପାଉଛନ୍ତି, ଆମକୁ ଭଲ ପାଉନାହାନ୍ତି। ସେଠି ରହୁଛି ନା ଆମ ପାଖକୁ ଆସୁନାହାନ୍ତି। ତୁ ତ ଅବଶ୍ୟ ତାହା ଜାଣି ଚରଣେ ଲାଗୁ ପୁଣି ପୁଣି। ମାଉସୀ, ଯାହାର ଭାବ ତାରି ହେବେ। ଭାବ ବାସ୍, ଭାବ ବାସ୍। ପ୍ରଭୁ ଯେତେବେଳେ ଭଗବାନ ବଂଶୀ ବଜେଇଲେ ରାତି ଅଧରେ ସମସ୍ତେ ପଳେଇ ଆଇଲେ। ତାପରେ ପ୍ରଭୁ କହିଲେ ତମେ ଘର ଦ୍ୱାର ଛାଡ଼ିକି ଆଇଛ, ଘରୁ ପଳା ତମ ଘରକୁ। ହଁ, କହିଲେ କୁଆଡ଼େ ଯିବୁ? ତୁ ତ ଆମ ନାଁ ଧରି ଡାକିଲୁ, ଆମେ ଆସିଲୁ, ବର୍ତ୍ତମାନ ରାତି ଅଧରେ କହୁଛୁ ଆମେ ଯିବୁ କୁଆଡ଼େ? ତୋ ପାଦ ପଦ୍ମକୁ ତ ଆସିଲୁ, ଏଇଟା ତ ଆମର ଘର।
ଆଉ ଆମର ଘର ପୁଣି କୋଉଟା? ନା ତମ ଶାଶୁ ଘର, ସ୍ୱାମୀ ଘର? ନା ସ୍ୱାମୀ କିଏ? ତୁ ତ ଆମର ଆତ୍ମାର ସ୍ୱାମୀ, ସିଏ ଦେହର ସ୍ୱାମୀ, ଆମେ ଯିବୁ କୁଆଡ଼େ? ଆଉ ଏ ବଡ଼ ବଡ଼ ଭକ୍ତ ସେମାନେ। ଆମେ ଯୋଉ ପଢୁଛେ କଣ, ମନର ଗୋପ ନାରୀଙ୍କ ମନ ପାଦରେ ହେଲେ ଆମେ ଭଗବାନଙ୍କୁ ପାଇବା। ବଡ଼ ସବୁଠୁ ଶ୍ରେଷ୍ଠ ଭକ୍ତ ଗୋପ ନାରୀ। ନାଇଁ, ସିଏ ସେମିତି ପାଇଛନ୍ତି ଭାବ, ସିଏ କେତେ ଜନ୍ମର ତପସ୍ୟାର ଫଳ ସେ ପାଇଛନ୍ତି। କିନ୍ତୁ ତମେ କରି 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 ଚାଲିଲେ ଶେଷକୁ ଏଇ ଭାବ ଆସିବ, ପ୍ରଭୁ ମୋର, ଆଉ ପ୍ରଭୁ ବିନା ମୋର କିଛି ନାହିଁ। ହଁ, କହିଲେ ରାଧା ଏସବୁ କାନ୍ଦିଲେ, ଛାଡ଼ିକି ପଳେଇଲେ ରାତି ଅଧରେ, ଭଗବାନ ପଳେଇଲେ। ତାଙ୍କର ଟିକେ ମନରେ ଗର୍ବ ହେଇଗଲା, ଜଣେ ଗୋପୀ କାନ୍ଧରେ ବସେଇକି ନେଇଗଲେ, ମନରେ ଗର୍ବ ଆସିଲା, ଆରେ ଆମେ କେଡ଼େ କେଡ଼େ ଭକ୍ତ, ପ୍ରଭୁ ଆମ କାନ୍ଧରେ ବସେଇକି ନେଲେନି କୃଷ୍ଣ ଆମର। ଭଗବାନ କଚାଡ଼ି ଦେଲେ, କଚାଡ଼ି ଦେଇ ପଳେଇଲେ। ଅନ୍ତର୍ଜ ସେ ତ ମାନେ ଗର୍ବ ଗଞ୍ଜନ ତାଙ୍କର ବାନା ଉଡୁଛି ନା, ଯାହାର ଗର୍ବ ସହିବେନି। କାନ୍ଦିଲେ ଗୋପୀ ଗୀତ ଗାଇ ରାଧା ସମସ୍ତେ ଗୋପ ନାରୀ କାନ୍ଦିଲେ। ପୁଣି ଭଗବାନ ଆସିଲେ, କହିଲେ କୁଆଡ଼େ ଯାଇଥିଲ କୃଷ୍ଣ ଆମକୁ ଛାଡ଼ି ରାତି ଅଧରେ? ନା କୁଆଡ଼େ ଯାଇନି, ମୁଁ ଏଇଠି ଥିଲି। ନା ଆମର ଗର୍ବ ହେଲା ବୋଲି ପଳେଇଗଲା ଆମକୁ ଛାଡ଼ିକିରି। ହଁ, ଆଉ ଯଦି ଗର୍ବ ହେଲା, କାଳିଅ ନାଗ ଉପରେ ପାଦ ଦେଇଦେଲ, ଆମ ହୃଦୟରେ ଟିକେ ପାଦ ଦେଇ ଦେଇଥାନ୍ତ, ଆମ ଗର୍ବର କଟି ଯାଇଥାନ୍ତା। ହଁ, ଭଗବାନ କହିଲେ ନା ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ଥିଲି। ଯେମିତି ଆଖିରେ ଧୂଳି ପଡ଼ିଲେ ଆମେ କିଛି ଦେଖିପାରୁନେ, ସେମିତି ତମ ଅନ୍ତରେ ଯୋଉ ଗର୍ବ ହେଲା ସେଥିପାଇଁ ତମେ ମତେ ଏଇଠି ଦେଖିପାରିଲନି, ମୁଁ କିନ୍ତୁ ଏଇଠି ଥିଲି। ଯେତେବେଳେ ତମେ ଗୋପୀ ଗୀତ ଗାଇଲ, କାନ୍ଦିଲ, ତମ ଗର୍ବ ଖଣ୍ଡନ ହେଲା, ତମେ ଦେଖିଲ ମୁଁ ଏଇଠି ଅଛି, ତେଣୁ ମୁଁ ଏଇଠି ହିଁ ଥିଲି। ତେଣୁ ଆମେ ଭଗବାନ କଣ ଏଇଠି ଅଛନ୍ତି? ଆମ ମନରେ ଯୋଉ ଆସୁଛି ଅହଙ୍କାର, ପ୍ରକୃତରେ ଭଗବାନ କଣ ଆମର ଏଇଠି ଅଛନ୍ତି? ପ୍ରହ୍ଲାଦ ଖୁଣ୍ଟରୁ ବାହାର କଲେ, ପ୍ରଭୁ କେମିତି ବାହାରିଲେ? ତେଣୁ ଭାବ ଯେ ସେତିକି ଅଛି, ପ୍ରଭୁ ସେଇଠି ଅଛନ୍ତି। ଚରଣେ ଲାଗୁ ପୁଣି ପୁଣି ସୁନ୍ଦର ମଧୁପୁର ନାରୀ, ରାତ୍ରେ ରମିଲେ ନର ହରି ଚନ୍ଦନ କୁସୁମ। ସୁନ୍ଦର ମଧୁପୁର ନାରୀ ରାତ୍ରେ ରମିଲେ ନର ହରି, ଚନ୍ଦନ କୁଙ୍କୁମର ସଙ୍ଗେ କୁସୁମ ମାଳ ତାଙ୍କ ଅଙ୍ଗେ। କୃଷ୍ଣର ଦେହେ ଲାଗିଥିଲା ରାତ୍ର ପାହିଲେ ପକାଇଲା, ତୁହି ଯେ ଥିଲୁ କୃଷ୍ଣ ପାଶେ ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚୁମ୍ବନ କଲୁ ସୁଖେ କୁଙ୍କୁମ ଲାଗିଅଛି ମୁଖେ, ଏଣୁ ତୋହରେ ଲାଜ ନାହିଁ ଚରଣେ ପଡୁ କାହିଁ ପାଇଁ। କୃଷ୍ଣରେ ମୋର ନାହିଁ କାର୍ଯ୍ୟ ତାହାରେ ହୋଇଲୁ ନିର୍ଲଜ, ହରି ସନ୍ଦେଶ ଦେବେ ଘେନି ଅଇଲୁ ହୋଇ ପଥ ଶ୍ରମୀ। ତାର ପ୍ରସାଦେ କାର୍ଯ୍ୟ ନାହିଁ କହ ତୁ କୃଷ୍ଣ ଆଗେ ଯାଇ। ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସେ ପ୍ରସନ୍ନ, ଯଦୁ ସଭାରେ ତା ପ୍ରସନ୍ନ ଶୁଣି ହସନ୍ତୁ ସର୍ବଜନ। ଯାହା କହିବୁ କୃଷ୍ଣ ସେ ମଥୁରା ନାରୀମାନଙ୍କ ମନୋରଞ୍ଜନ କରୁ। ହଁ, ତାହାର ଦୂତ ଅଟୁ ତୁହି ମୁଖେ ତୋହର ଲାଜ ନାହିଁ, ମୋର ବଚନ ତୁ ଭ୍ରମର ଶୁଣିଲେ ହୋଇବୁ ବିକଳ। ଯମୁନା କଦମ୍ବର ମୂଳେ ରାତ୍ରେ ବସିଲା କାମ ଭୋଳେ, ଗଭୀର ବେଣୁନାଦ କଲା ଆମ୍ଭର ଜୀବନ ହରିଲା। ସଂସାର ଛାଡ଼ି ତା ନିକଟେ ମିଳିଲୁ ଯମୁନାର ତଟେ, ଅନେକ କରାଇ କଷଣ ପ୍ରସନ୍ନେ କଲା ଆଲିଙ୍ଗନ। ସେ ରସେ ଆମ୍ଭଙ୍କୁ ମୋହିଲା ଆମ୍ଭର ମୁଖେ ଚୁମ୍ବ ଦେଲା, ବେଳେ ଅଧର ସୁଧା ଦେଇ ମଥୁରା ଗଲା ସେ ପଳାଇ। ତୁ ଯେନେ ପୁଷ୍ପ ମଧୁ ଖାଉ ନିବିଡ଼େ ଆଲିଙ୍ଗନ ଦେଉ, ପଳାଇ ନ ସମ୍ଭାଳୁ ତାହା ତେମନ୍ତ କୃଷ୍ଣର ସେ ନହା। ତାହାର ପାଦେ ଅବିରତେ କମଳା ଖଟଇ କେମନ୍ତେ, ମାୟା ମୋହିନୀ କଥା କହି ଲକ୍ଷ୍ମୀର ମନ ସେ ବାନ୍ଧଇ। ଚିତ୍ତ ହରଇ କଥା ଛଳେ ତେଣୁ କମଳା ତାର କୋଳେ, ଚିମ୍ପାଇ ଗର୍ଜୁ ଆମ୍ଭ ପାଶେ ଗୋବିନ୍ଦ ଗାଉ ତୁ ହରସେ। ଆମ୍ଭର ନାହିଁ ଘର ଦ୍ୱାର କି ତୋରେ ଦେବା ଉପହାର, ଅର୍ଜୁନ ସଖା ସଖୀ ଆଗେ ତାର ପ୍ରସଙ୍ଗ ଗାଅ ବେଗେ। ତାହାଙ୍କ କୁଚେ ନାହିଁ କଷ୍ଟ କୃଷ୍ଣର ଅଟନ୍ତି ଯେ ସେ ଇଷ୍ଟ, ସେ ତୋତେ ଇଷ୍ଟ ଫଳ ଦେବେ, ମଥୁରା ଯାଅ ବେଗେ ଏବେ। ତିନି ଭୁବନେ ଯେ ଅଛନ୍ତି ସୁଗୁଣ ସୁନ୍ଦର ଯୁବତୀ, ଦୁର୍ଲଭ ନୁହନ୍ତି ତାହାର କୋଟିଏ କାମ ରୂପ ଯାର। ପ୍ରସନ୍ନ ସୁନ୍ଦର ବଦନ ହାସ୍ୟ କଟାକ୍ଷେ ମୋହେ ମନ, ତାହାର ପାଦ ରଜ ଆସେ କମଳା ଖଟି ଥାଇ ପାଶେ। ଆମ୍ଭେ କି ଜାଣୁ ତାର ଅନ୍ତ ଯାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର, କୃଷ୍ଣ ଯେ କରୁଣା ସାଗର। ହରି ହରି ବୋଲ। ଦରିଦ୍ର ଲୋକେ ଯାର ଦୟା, ତାହାକୁ ବୋଲି ପୁଣ୍ୟ ଦେହା। ତୁମର ଛାଡ଼ ହୋ ଚରଣ, ଜାଣିଲି ତୋର ଦୂତପଣ। ମୁକୁନ୍ଦ ବୋଲେ ଚାଟୁ ବାଣୀ, ମୋ ଆଗେ କହୁ ପୁଣ ପୁଣି। ବୋଧିବା ପ୍ରାୟ ତୋ ଭରସା, ଏଣେ ନ ପୁରେ ମୋର ଆଶା। ଯାତୁ ନ କହ ପୁଣ ପୁଣ, ଶୁଣ କହିବା ତାର ଗୁଣ। ପତିତ ନୟ ଇଷ୍ଟ ଭାଇ, ଆମ୍ଭେ ଛାଡ଼ିଲୁ ତାର ପାଇଁ। ହଁ, ଭଗବାନଙ୍କ ପାଇଁ, କୃଷ୍ଣଙ୍କ ପାଇଁ ସବୁ ଛାଡ଼ି ଦେଇଛନ୍ତି। କିଏ ଛୁଆକୁ ଧରିଥିଲା କ୍ଷୀର ଦବ ବୋଲି, ତାକୁ ବି ତଳେ ବସେଇକି ପଳେଇଲା। କିଏ ଦୁଉଥିଲା, ଏ ମନ୍ଥୁଥିଲା, କ୍ଷୀର ଛାଡ଼ିକି ପଳେଇଲା। କାମ ଧନ୍ଦା ଛାଡ଼ିକି। ହଁ ହଁ, ମୋହନ ବଂଶୀ, ଭଗବାନଙ୍କର ବଂଶୀ ନା ମୋହନ ବଂଶୀ, ମୋହିତ କରିଦେବେ ପ୍ରଭୁ। ହଁ, ତେଣୁ କାହାକୁ ମୋହିତ କରିବେ? ଭକ୍ତକୁ। ଆଉ ସମସ୍ତେ କଣ ଆସିବେ ମାଉସୀ? ସମସ୍ତେ ଆସୁଛନ୍ତି। ହଁ, ବାସ୍। ହଁ, ଆଳତି ହେଲେ ତମେ ସବୁ ଦୌଡୁଛ। ହଁ, ଆପଣ ଦୁନିଆ ଯାକ ସବୁ ଦୌଡୁଛନ୍ତି। ହଁ, ସେ ପ୍ରଭୁଙ୍କର ଦୟା। ତେଣୁ ସେଇମାନେ ସବୁ ପଳେଇ ଆସନ୍ତି। ସେଇଆ କହୁଛନ୍ତି, ପତିତ ନ ଇଷ୍ଟ ଭାଇ ଆମ୍ଭେ ଛାଡ଼ିଲୁ ତାର ପାଇଁ କହୁଛନ୍ତି। ହଁ ହଁ, ଭାଇ ଉଦ୍ଧବ ଆଗରେ କହୁଛନ୍ତି, ସବୁ ତ ତାରି ପାଇଁ ଆମେ ଛାଡ଼ି ଦେଇଛୁ ଘର ସଂସାର ସବୁ, ସିଏ ପୁଣି ଆମକୁ ଭୁଲିଗଲାଣି। ହଁ, ଦୁଃଖରେ, ମନ ଦୁଃଖରେ ମାନେ ଅଭିମାନ କରି କହୁଛନ୍ତି। କିନ୍ତୁ ଅକ୍ରୁର କହିବେ, ତମେ ଚାଲୁନ ମଥୁରା, କୃଷ୍ଣଙ୍କୁ ଦେଖିବ ସେ। ନା ନା ନା, ଆମେ ମଥୁରା ଯିବୁନି। ନା କାହିଁକି? ନା ମଥୁରା ଗଲେ କୃଷ୍ଣଙ୍କୁ ଆମେ ଗୋଟିଏ ଜାଗାରେ ଦେଖିବୁ, କିନ୍ତୁ ଏ ଗୋପର ବୃନ୍ଦାବନରେ ରହିଲେ ଆମେ ସବୁବେଳେ ତା କଥା ଭାବୁଛୁ, ସବୁବେଳେ। ତେଣୁ ଆମେ ସେଠି କାହିଁ ଯିବୁ? ହଁ, ଏଇଠି ରହିବୁ। ଏଇଠି ରହିକି ସିଏ ତ ଆମର ପ୍ରାଣ ନା, ଆମ ପ୍ରାଣଟାକୁ ନେଇଯାଇଛି। ହଁ, ଆମ ପ୍ରାଣ ମନ ତା ପାଖରେ। ଆମେ ସିନା ଘରେ ରହିଛୁ, କାମ ଧନ୍ଦା କରୁଛୁ, କିନ୍ତୁ ମନ ହଉଛି ଆମ କୃଷ୍ଣ ପାଖରେ। ଆସିଥିଲେ ଯୋଉ ଜ୍ୱର ପାଇଁ, ଏଇ ନିଅ ଯେତେ ଧୂଳି ନବ, ପାଣି ବୁଡେଇ ଦେଲେ ଯମୁନାରେ, ନିଅ କେତେ ଧୂଳି ନବ, ଆମ କୃଷ୍ଣଙ୍କୁ ଜ୍ୱର ହେଇଛି, ନିଅ ବୋଳିଦବ। ଭାବ, ଆଠ ପାଟରାଣୀ ଦେଲେନି, କିନ୍ତୁ ଦେଲେ ଗୋପନାରୀ। ଆମ କୃଷ୍ଣଙ୍କୁ ଜ୍ୱର ହେଇ ଭଲ ହେଇଯିବ, ନିଅ କେତେ ନବ, କେତେ ଖଣ୍ଡେ ଧୂଳି ଦେଇଦେଲେ। କେତେ ଭାବ ତାଙ୍କର ପ୍ରଭୁଙ୍କ ପାଇଁ। ତାହାର କଲା କର୍ମ ମାନ ତେଣେ ବୁଡ଼ିଲା ଆମ୍ଭ ଜ୍ଞାନ। ଆମର ତ ସବୁବେଳେ ମନ ତାରି ପାଖରେ, ଆଉ ସେଠିକି ଗଲେ ଆଉ କଣ ମନ ପଡିବ? ଦେଖିବୁ ପାଖରେ, ଆଉ ମନେ ପଡିବ? ଯୋଉଦିନ ତମେ ଘରେ ରହିଯାଉଛ, ଆସିପାରୁନ, ମନ ପଡୁଛି ନା ନାଇଁ? ହଁ, ବାସ୍ ଯାଇଥିଲେ ଟିକେ ଭଗବାନଙ୍କ ଆଳତି ଦର୍ଶନ କରିଥାନ୍ତି, ଯାଇଥିଲେ ଟିକେ ଭାଗବତ ଶୁଣିଥାନ୍ତି, ନା ନାଇଁ? ବାସ୍, ହଁ, ସେଇ ଯେବେଳେ ରାମ ଅବତାର ବଡ ନିର୍ଦ୍ଦୟ ତା ଶରୀର, ଏମନ୍ତେ ରାମେ ଦେଖି ଏକା ଆସି ମିଳିଲା ସୁପର୍ଣ୍ଣଖା। ଦେଖି ଶ୍ରୀରାମ ରୂପ ଗୁଣ ଏକାନ୍ତେ ମାଗିଲା ରମଣ, ନାସା ଶ୍ରବଣ ଛେଦି ତାର ବିରୂପ କଲା ରଘୁବୀର। ସୀତା ହରାଇବେନି ଭାଇ ଖୋଜନ୍ତି ବନେ ବନେ ଯାଇ, ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତା ବାଳି ବାନର ହୋଇ ମହାବଳୀ, ତାକୁ ବଧିଲା ତୀକ୍ଷ୍ଣ ବାଣେ ଶବର ଯେସନ ହରିଣେ। କାକ ଯେସନେ ପିଣ୍ଡ ପାଇ ଖାଇ ଚରଣେ ତା ପକାଇ, ବାଳିକି କଲା ସେହି ମତ ଏଡ଼େ ନିର୍ଦ୍ଦୟ ଗୋପୀନାଥ। ଏମନ୍ତ ରୂପେ ଗୁଣ ତାର ତୁଆନ ନ କହ ଭ୍ରମର, ତାର ଚରିତ କର୍ଣ୍ଣେ ଶୁଣି ସଂସାର ମଧ୍ୟେ ଯେତେ ପ୍ରାଣୀ ସଂସାର କର୍ମ ଛାଡ଼ି କରି ବୁଲନ୍ତି ବନେ ବନଚାରୀ। ହରି ହରି କଥା ଶୁଣିକିରି ଆମେ କୃଷ୍ଣର କଥା ଯେତେବେଳେ ଶୁଣୁଛୁ, ଆମକୁ ସବୁ ତୁଚ୍ଛ ଲାଗୁଛି। ସଂସାର, ଘର ଦ୍ୱାର, ପିଲା ସବୁ ଆମକୁ ତୁଚ୍ଛ ଲାଗୁଛି। ଶୁଣିକି ପଳେଇ ଯାଉଛୁ ଦୌଡ଼ିକି। ହଁ, ପକ୍ଷୀଙ୍କ ପ୍ରାୟ ଭିକ୍ଷା ମାଗି, କେଉଁ ସନ୍ନ୍ୟାସୀ କେଉଁ ଯୋଗୀ, ହରିଙ୍କି କଲୁ ବଡ଼ ସ୍ନେହ, ସେ ପୁଣି ଏଡ଼ିକି ନିର୍ଦ୍ଦୟ। ହରି ହରି ବୋଲ। ଦ୍ୱାଦଶ ସନେ ମୃଗ ମାରି, ଶବଦ ଘଣ୍ଟି ଚାଳେ ଧରି, ତାହାର ନାଦ ଶୁଣି କର୍ଣ୍ଣେ ଲୋଭେ ମିଳନ୍ତି ପଶୁ ଗଣେ। ତାହାର ବାଣେ କ୍ଷତ ହୁଅନ୍ତି, ବିକଳେ ବନେ ସେ ପଳାନ୍ତି, ରୁଧିର ଧାରା କଳେ ବର ଜୀବନ ଛାଡ଼ଇ ତାଙ୍କର। ତେମନ୍ତ କଲା ନନ୍ଦ ବଳା, ଆମର ଦେହେ ନଖ ଦେଲା, ବ୍ୟାପାର କରନ୍ତେ ତା ଦେଖି ବିକଳେ ବୁଜୁ ବେନି ଆଖି, ଜୀବନ ତାର ଦେହେ ଥାଇ କର ଚରଣ ନ ଚଳଇ। ଗୋପୀମାନେ କହୁଛନ୍ତି, ଆମେ ଆମ ଇଚ୍ଛା ହଉନି ଆମେ କୁଆଡେ କିଛି କାମ ଧନ୍ଦା କରିବୁ ବୋଲି। କୃଷ୍ଣ ଆମର ନାହାନ୍ତି, ସବୁବେଳେ ତାରି କଥା ଭାବୁଛୁ। କେତେ ଆମ ସାଙ୍ଗରେ ଖେଳୁଥିଲା, ବୃନ୍ଦାବନରେ ଯାଇ ଲୀଳା କରୁଥିଲା। ହଁ, ଅନଙ୍ଗ ରୂପ ଦାମୋଦର, ତୁହି ଯେ ଉପମନ୍ତ୍ରୀ ତାର, କହିଲେ କହ ଆନ କଥା, କୃଷ୍ଣ ସନ୍ଦେଶେ ମନ ବ୍ୟଥା। ଏମନ୍ତେ ଭ୍ରମରକୁ ଚାହିଁ ପୁଣି ବୋଲଇ ଭ୍ରମ ପାଇ, ଗୋବିନ୍ଦ ସଖା ଅଟୁ ତୁହି, ପୁଣି ଅଇଲୁ କାହିଁ ପାଇଁ, ପ୍ରିୟ ପୋଷିଲେ ମୋର ପାଇଁ, କହ ତୁ କିସ ଦେବି ମୁହିଁ। ସାଧୁ ଜୀବନ ତୋର ଧନ୍ୟ, ମୋହର ଅଟୁ ବଡ଼ ମାନ୍ୟ, ଏ ଗୋପପୁରେ ଅଛି ମୁହିଁ, କେମନ୍ତେ ଘିନି ଯିବୁ ତୁହି, ଛାଡ଼ି ନ ପାରି ତାର ସଙ୍ଗ, ଲକ୍ଷ୍ମୀ ବସଇ ତାର ଅଙ୍ଗ। ଶୁଣ ଭ୍ରମର ମୋ ଉତ୍ତର, କୃଷ୍ଣ ଯେ ଗଲେ ମଧୁପୁର, କୁଶଳେ ଅଛି ଟିକି କୃଷ୍ଣ, ତା ଜ୍ୟେଷ୍ଠ ଭାଇ ବଳରାମ, ପିତା ଜନନୀ ଗୋପକୁଳେ, କୃଷ୍ଣ କି ସୁମରଇ ବେଳେ, ଆମର କଥା କୃଷ୍ଣ ମୁଖେ, ଭ୍ରମର ଶୁଣିଛୁ କି ସୁଖେ। କୃଷ୍ଣର ଭୁଜ ଦଣ୍ଡ ଦୁଇ, ଅଗରୁ ପ୍ରାୟ ବାସଇ, ଶିରେ ଚାପିବୁ କହ କେବେ, ଆମର ମିତ୍ର ଅଟୁ ଯେବେ। କହନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ଶୁଣ ସାବଧାନ, କୃଷ୍ଣର ତହିଁ ଦୃଢ଼ ଭାବ, ଗୋପୀଙ୍କୁ ଦେଖିଣ ଉଦ୍ଧବ, ହରିର ଆଜ୍ଞା ଗୋପୀ ମଧ୍ୟେ, ଉଦ୍ଧବ କହଇ ଆନନ୍ଦେ। ଶୁଣ ହେ ସର୍ବ ଗୋପୀ ଜନ, ତୁମ୍ଭ ଜୀବନ ବଡ଼ ଧନ୍ୟ, ସକଳ ତୁମ୍ଭେ ତୁମ ପୂଜା, କି ପଟାନ୍ତର ଦେବା ଦୁଜା। ଗୋବିନ୍ଦ ପାଦେ ଯାର ମନ, ନିଶ୍ଚଳ ହୋଏ ନିମଗନ। ହରି ହରି ବୋଲ। ବ୍ରତ ସାଧନ ତପ ଦାନ ତପ, ବେଦ ପଠନ ହୋମ ଜପ, ପ୍ରାଣ ସଂଯମ ଯୋଗ ମତେ, ଜୀବର ଶ୍ରେୟ କର୍ମ ଯେତେ, ଏ ସର୍ବେ ଭକତି ସାଧନ, ଯେଣେ ନିର୍ମଳ ତୁମ୍ଭ ମନ, ଗୋବିନ୍ଦ ଭାବେ ତୁମ୍ଭ ଚିତ୍ତ, ନିବିଡ଼େ ନିତ୍ୟ ଉପଗତ। କୃଷ୍ଣରେ ଭକତି ତୁମର, ମୁନି ମନୁଷ୍ୟ ଅଗୋଚର, ମନୁଷ୍ୟ ଜନ୍ମେ ତୁମ୍ଭ ଭାବ, ବ୍ରହ୍ମାଣ୍ଡ ମଧ୍ୟେ କେ ପାଇବ। ତନୟ ପତି ଦେହ ଭାବ, ସ୍ୱଜନ ଭବନ ବାନ୍ଧବ, ବା ଛାଡ଼ି ଭଜିଲ କୃଷ୍ଣ ପାଦେ, ଦୁଃଖ ତରିଲ ପ୍ରମାଦେ। ଏକାନ୍ତ ଭାବ କୃଷ୍ଣ ତହିଁ, ଦେବେ ପାଇବେ ଅବା କାହିଁ। ତୁମ୍ଭର ହରି ଭାବ ଦେଖି, ନିର୍ମଳ କଲି ଚର୍ମ ଆଖି। ଶୁଣ ଗୋବିନ୍ଦ ଆଜ୍ଞା ଧୀରେ, କହିବି ତୁମ୍ଭର ଛାମୁରେ। ତୁମ୍ଭ ଭକତି ଭାବ ଚିତେ, ଗୋବିନ୍ଦ କହିଛନ୍ତି ଯେତେ। ଉଦ୍ଧବ କୃଷ୍ଣର ବଚନ, କହେ କରାଇ ସାବଧାନ। କୃଷ୍ଣ ବୋଲନ୍ତି ବୋଲିଛି ଗୋପୀ ଜନେ, ତୁମ୍ଭେ ଯେ ଦୁଃଖ କର ମନେ, ତୁମ୍ଭ ବିଚ୍ଛେଦ ମୋର ନାହିଁ, ପ୍ରାଣଙ୍କ ପ୍ରାଣ ଅଟେ ମୁହିଁ। ଉଦ୍ଧବ କହିଲେ, କୃଷ୍ଣ ବି କହିଛନ୍ତି ତମକୁ ତମ ସହିତ ବିଚ୍ଛେଦ ହେଲେ ବି ତାଙ୍କ ମନ ବି ତମ ପାଖରେ। ପ୍ରାଣଙ୍କ ଦେହ ପଞ୍ଚଭୂତ ଯେନେ ଜଡ଼ିତ ବିରତ, ମନର ସଙ୍ଗେ ପ୍ରାଣ ବୁଦ୍ଧି ଦଶ ଇନ୍ଦ୍ରିୟ ଗୁଣ ଛନ୍ଦି, ମୋହର ଆତ୍ମଭାବ ଦେଇ ସଜି ପାଳଇ ସଂହାରଇ। ମୋହର ମାୟା ଅନୁଭାବ ଭୂତ ଇନ୍ଦ୍ରିୟ ଗୁଣ ସର୍ବ, ଏ ଜୀବ ଆତ୍ମା ଗୁଣହୀନ ବିବେକ ଶୁଦ୍ଧ ଚୈତନ୍ୟ। ସୁଷୁପ୍ତି ସ୍ୱପ୍ନ ଉଜାଗର ମନର ବୃତ୍ତି ଏବେ ଭାର, ଇନ୍ଦ୍ରିୟ ଅର୍ଥ ଯେନେ ଧାଇ ସ୍ୱପନ ସତ୍ୟ ପ୍ରାୟ ହୋଇ। ନିଦ୍ରା ବିଯୋଗେ ପୁରୁଷଙ୍କୁ ସେ ମାୟା ନ ଲାଗେ ତାହାଙ୍କୁ। ନିଦ ଯେତେବେଳେ ଭାଙ୍ଗିଗଲା, ଆମେ ଯୋଉ ସ୍ୱପ୍ନ ଦେଖୁଥିବା କଣ କହିବା? ଆରେ ଏଇଟା ସ୍ୱପ୍ନ ଥିଲା, ଏଇଟା ସତ ନୁହେଁ ନାଇଁ। ଏ ଭାବେ ଜ୍ଞାନ ଯାର ହୋଇ ସଂସାର ତାକୁ ନ ଲାଗଇ। ଏଇ ଭାବରେ ଯାର ଜ୍ଞାନ ଅଛି, ଆମେ ସଂସାର ପଡ଼ିକି ଦିନ ରାତି 24 ଘଣ୍ଟା ପ୍ରଭୁଙ୍କୁ ଡାକିବାନି, ମୋ ସଂସାରକୁ ଜାବୁଡ଼ିକି ଧରିବା, କିଛି ସମୟ ପ୍ରଭୁଙ୍କୁ ଡାକିବାନି। ମଲା ବେଳେ କଣ ସଂସାର ତମ ସାଙ୍ଗେ ଚାଲିଯିବ? କୋଉ ସଂସାର ଯିବ? ହଁ, ତେବେ ଶୀଘ୍ର ଉଠା, ଶୀଘ୍ର ଉଠା, ହଁ ଶୀଘ୍ର ଉଠା, କାମ ଫାମ ସରିଲେ ଚିକେନ ମଟନ ଚିକେନ ଫିକେନ ଭିଡ଼ିବା ନାଇଁ। ତାହେଲେ ଆମେ ତାଙ୍କ ପାଇଁ ଏତେ କିଛି ସମୟ କାହିଁ ପ୍ରଭୁଙ୍କୁ ଦେବାନି? ଏ ତ ଆମ ସାଙ୍ଗରେ ଯିବ। ହଁ ବାସ୍ ବାସ୍, ହଁ ପରା। ବେଦ ବେଦାନ୍ତର ଏ ଅର୍ଥ ମୁନିଙ୍କ ସାକ୍ଷ୍ୟ ଯୋଗ ମତ, ସନ୍ନ୍ୟାସ ତପ ଧର୍ମ ସତ୍ୟ ପଠନ ସାଧନ ସମସ୍ତ, ମନ ନିରୋଧେ ସର୍ବସିଦ୍ଧି ଜଳଧି ମଧ୍ୟେ ଯେନେ ନଦୀ। ମନ, ଏଇ ମନକୁ ଆମେ ଯଦି କଣ୍ଟ୍ରୋଲ କରିବା ଭାବ ଆସିବ। ଯଦି ମନକୁ କଣ୍ଟ୍ରୋଲ ନ କଲେ ମନ ଯୁଆଡ଼େ ଆମ ମନ ହବ ଆମେ ସେଇ କାମ କରିବା। ମନ ହବ ନାଇଁ ବସିବାନି, ଆଣ୍ଠୁ କାଟୁଛି ଚାଲ ପଳେଇବା, ନାଇଁ ଆଉ ବସିବା। ହଁ କହିଲ ତୁମ୍ଭଙ୍କୁ ମୋର ମାୟା ନାହିଁ ତେଣୁ ଭଜିଲି ଦୂର ହୋଇ, ତୁମ୍ଭ ନୟନ ମନ ସଙ୍ଗ ମୋର ବଢିବ ଅନୁରାଗ। ଯାହାର ସ୍ୱାମୀ ଥାଇ ଦୂରେ ପ୍ରିୟାର ମନ ତା ସଙ୍ଗରେ, ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ ମନ ତା ନ ରହେ ନିର। ସ୍ୱାମୀ ଯଦି ପାଖରେ ଥିବେ ସେ ଠିକ ଜାଣୁଥିବେ, ପାଖରେ ଥିଲେ ସ୍ୱାମୀ ଯୋଉ କଥା କହିଲେ ଟିକେ ମାନିବାନି। ଯଦି ସ୍ୱାମୀ ଆଇଛନ୍ତି ରବିବାରେ ଗୋଟାଏ ଦିନ ରହିବେ, ଯାହା ଟିକେ ଭଲ ଭଲ ଜିନିଷ କରି ଖାଇବାକୁ ଦେବେ ନାଇଁ। ମୋହର ତହିଁ ଦେଇ ମନ ଛାଡ଼ି ସକଳ ମନ ଭ୍ରମ, ନିରତେ ନାମ ସୁମରଣେ ମୋ ଦେହ ପାଇବ ମରଣେ। ହରି ହରି ବୋଲ। ଭଗବାନ କହିଲେ ତମେ ସବୁବେଳେ ମୋ ନାମ ସ୍ମରଣ କରିବ, ମଲା ପରେ ମତେ ପାଇବ। ଉଦ୍ଧବ କହୁଛନ୍ତି, କୃଷ୍ଣ କହିଛନ୍ତି, ଗୋପୀଙ୍କି କହିଲେ ତମ ପାଇଁ ଏଇ କଥା କହିଛନ୍ତି। ଏ ବୃନ୍ଦାବନେ ତୁମ ସଙ୍ଗେ ଯେ ଗୋପୀ ରାସ କ୍ରୀଡ଼ା ରଙ୍ଗେ, ଯାଇ ନ ପାରି ସ୍ୱାମୀ ବଳେ ପ୍ରାଣ ଛାଡ଼ିଲା ଅବହେଳେ। ଆକାଶେ ଦେବେ ଥିଲେ ଚାହିଁ ପଶିଲା ମୋର ଦେହେ ଯାଇ। ସେ ଯୋଉ ଗୋପୀଟି ଯାଇପାରିଲାନି, ସେ ମରିଗଲା, ସେ ହିଁ ଯେ ପ୍ରଭୁଙ୍କ ଦେହରେ ଲୀନ। କହନ୍ତି ଶୁକ ମହାମୁନି ଗୋପୀଏ କୃଷ୍ଣ କଥା ଶୁଣି, ଉଦ୍ଦମ ମୁଖକୁ ଅନାଇ କହନ୍ତି କୃଷ୍ଣ ଭାବ ଲଇଁ। ଆମ୍ଭର ଭାଗ୍ୟ ହେ ଉଦ୍ଧବ କଂସ ସଂହାରିଲେ ମାଧବ, ଶପଥ ମାଲ ସଙ୍ଗେ ମଲା ଯଦୁଙ୍କୁ କଷ୍ଟ ଦେଉଥିଲା। କିଏ? କଂସ। ସକଳ ଅର୍ଥ ସିଦ୍ଧ କରି ସୁଖେ ଅଛନ୍ତି ରାମ ହରି, ମଥୁରା ନାରୀଙ୍କର ମଧ୍ୟେ କୃଷ୍ଣ କି ଅଛନ୍ତି ଆନନ୍ଦେ। ଆମ୍ଭର କଥା ତାଙ୍କ ଆଗେ ଗୋବିନ୍ଦ କହେ କି ପ୍ରସଙ୍ଗେ, ତାହାଙ୍କ ସ୍ନେହ ଭାବ ଘେନି ଛାଡ଼ିଲା ଗୋପର କାମିନୀ। ଏ ବୃନ୍ଦାବନେ ରାତ୍ର କାଳେ କୁନ୍ଦ କୁସୁମ ପରିମଳେ, ନୂପୁର କଙ୍କଣ ଶବଦେ ନାଚୁ ଯେ ଥିଲା ଗୋପୀ ମଧ୍ୟେ। ଆମ୍ଭର ସଙ୍ଗେ ରମୁ ଥାଇ ତାହା କି କୃଷ୍ଣ ସୁମରଇ। କୃଷ୍ଣ କଣ ଭାବୁଛନ୍ତି ଆମ ସାଙ୍ଗରେ ଯୋଉ କ୍ରୀଡ଼ା କରୁଥିଲେ ଯମୁନା କୂଳରେ। ହୃଦୟ କଥା ଯେତେ କହୁ ତାହାର ଭାବ ହୃଦେ ବହୁ, ଉଦ୍ଧବ କହ ତୁହି ସତ ଗୋପେ କି ଆସିବେ ଅନନ୍ତ। ତାହାର ଶୋକ ଆମ୍ବ ଦେହ ଦହଇ ପ୍ରତ୍ୟକ୍ଷ ଅନାଅ, ଆଶ୍ୱାସ କରିବେନି କରେ ଜୀବନ ଦେବେ କି ଆମ୍ଭରେ। ବରଷା ଜଳ ପାଇ ଯେନେ ଜୀବନ ପାନ୍ତି ତରୁବନେ। ଗଛଲତା ବର୍ଷା ହେଲେ ନାଇଁ ଜୀବନ ପଶିଯାଏ। ଆମେ କଣ ଯୋଉ ପାଣି ଦଉଛେ ତାଙ୍କୁ କାପୁଛି, ଯୋଉ ଯେତେବେଳେ ବର୍ଷା ଉପରୁ ହବ ସବୁ ଜୀବନ ପାଆନ୍ତି।
କଂସକୁ ମାରି ରାଜ୍ୟ ପାଇ ରାଜା ହୋଇଲେ କୃଷ୍ଣ ତହିଁ। ରାଜାଙ୍କ କନ୍ୟା ହୋଇ ବିଭା ଯାଦବ ବଂଶ ମଧ୍ୟେ ଶୋଭା। ସେ କାହିଁ ଗୋପକୁ ଆସିବ ଏମନ୍ତ ନ ଦେଖୁ ଉଦ୍ଧବ। ସ୍ୱଭାବେ ଆମ୍ଭେ ବନଚାରୀ ଲକ୍ଷ୍ମୀ ଯାହାର ପରିବାରୀ। ସେ ପୁର ନାରୀଙ୍କ ଆୟତ ତାର ବଚନ କାହିଁ ସତ୍ୟ। ପିଙ୍ଗଳା ନାମେ ଥିଲା ବେଶ୍ୟା ତାହାର ନ ପୁରିଲା ଆଶା। ନିରାଶ ହୋଇଲା ସେ ଯେନେ ଗୋପ କାମିନୀ ଆମ୍ଭେ ତେନେ। ପିଙ୍ଗଳା ବେଶ୍ୟା ନାଇଁ, ଜ୍ଞାନ ଆସିଗଲା ଯେତେବେଳେ ସବୁ ଛାଡ଼ିଦେଲା, କେବଳ ପ୍ରଭୁଙ୍କୁ ଡାକିଲା। କହିଲେ ଆମେ ଗୋପୀମାନେ ବି ସେମିତି, ଆମେ ଗୋପୀମାନେ ବି ସେମିତି। ଗୋବିନ୍ଦ ଲୀଳା ରସ ପାଇ ଆମ୍ଭେ ଗୋପୀ ତୋଷ ନୋହି। ନଦୀ ପର୍ବତ ବନ ଦେଶେ ଗାଇ ଗାବଇ ବେଣୁନାଦ ଘୋଷେ। ରାମର ତୁଲେ ଯାହା କଲା ଅନେକ ବୃନ୍ଦାବନେ ଲୀଳା। ରାମକୃଷ୍ଣ ଦି ଜଣ ଯାକ ଲୀଳା କରିଥିଲେ ନା ନାଇଁ। ଏଣୁ ସେ କୃଷ୍ଣ ଭାବ ଜାଣି ମନ ଦଇ ପୁଣି ପୁଣି ଦେଖିଣ ପଦ୍ମପାଦ ଛାୟା କେମନ୍ତେ ପାଶୋରିବୁ ତାହା। ଲଳିତ ଗତି ହାସ ରଙ୍ଗେ କୃଷ୍ଣ ଯେ ଚାଲୁଥାନ୍ତି ଭଙ୍ଗେ। ମଧୁର ବଚନ ମୋହନ କେମନ୍ତେ ପାଶୋରିବ ମନ। ହେ ନାଥ ରମାନାଥ ହରି ଆରସ ଭଞ୍ଜନ ମୁରାରୀ ହରି ହରି ବୋଲ। ଆମ୍ଭର ଦେଖୁଅଛ ଦୁଃଖ ଗୋକୁଳ ଶୋକ ଜଳୁ ରଖ। କହନ୍ତି ଶୁକ ବ୍ରହ୍ମଚାରୀ ଚିନ୍ତା ଛାଡ଼ିଲେ ବ୍ରଜ ନାରୀ। କୃଷ୍ଣ ସନ୍ଦେଶେ ମନ ସ୍ଥିର ପୂଜିଲେ ଉଦ୍ଧବ ପୟର। ମନକୁ ଟିକେ ଚିନ୍ତା ଛାଡ଼ିଲେ, କୃଷ୍ଣ କହିଛନ୍ତି ଆସିବେ, ଉଦ୍ଧବ ଟିକେ ପାଦ ପୂଜା କଲେ। ହଁ, କୃଷ୍ଣର ପ୍ରାୟ ପୂଜା କରି ଉଦ୍ଧବ ସଙ୍ଗେ ଗୋପ ନାରୀ। କେତେ ଦିନ ଗୋପପୁରେ ଗୋପୀଙ୍କ ମନ ତୋଷିବାରେ। କୃଷ୍ଣର ରସ ଲୀଳା ଗାଇ ଗୋପୀଙ୍କ ମନ ସେ ରଞ୍ଜଇ। ଯେତେ ଦିବସ ଗୋପପୁରେ ଉଦ୍ଧବ ବଞ୍ଚିଲା ନିର୍ଭରେ। ଗୋବିନ୍ଦ କଥାର ସମୟ ଗୋପୀ ବଞ୍ଚିଲେ କ୍ଷଣ ପ୍ରାୟ। ନଦୀ କାନନ ଗିରି ତଟେ କୁସୁମ ତରୁଙ୍କ ନିକଟେ ଉଦ୍ଧବେ ଘେନି ଗୋପ ନାରୀ ଦେଖାନ୍ତି କରେ କର ଧରି। ଦେଖା ଉଦ୍ଧବ କୃଷ୍ଣ ଲୀଳା ଯହିଁ ଯେମନ୍ତ କରିଥିଲା। ଗୋପୀମାନେ ଉଦ୍ଧବକୁ ନେଇ ଦେଖାଉଛନ୍ତି, ଏଇଠି ଆମେ ଲୀଳା କରୁଥିଲୁ କୃଷ୍ଣ ସାଙ୍ଗରେ, ଯୋଉଠି ଯୋଉଠି ନେଇ ଉଦ୍ଧବକୁ ଦେଖାଉଛନ୍ତି। ଗୋପୀଙ୍କ ଦେଖି କୃଷ୍ଣ ଭାବ ଆନନ୍ଦେ ବୋଇଲେ ଉଦ୍ଧବ, ଏ ଗୋପୀ ମାନଙ୍କର ଜନ୍ମ ଏ ମହି ତଳେ ବଡ ଧନ୍ୟ। ହରି ହରି ବୋଲ। କୃଷ୍ଣର ଗୀତ ନାଦେ ସୁଖୀ ପ୍ରେମେ ବିହ୍ୱଳ ପଦ୍ମମୁଖୀ। ଆଶା ବଢିଲା କୃଷ୍ଣ ଦେହେ ଛାଡି ନ ପାରି ମାୟା ମୋହେ। କେମନ୍ତେ ଛାଡ଼ିବେ ମୁରାରୀ ପଦ୍ମା ଯାହାକୁ ଆଶ୍ରୟ କରି। ହରି ହରି ବୋଲ। ଦେବେ ନ ଜାଣନ୍ତି ଯାହାଙ୍କୁ ସେ ଗୋପୀ ପାଇଲେ ତାହାଙ୍କୁ। ହରି ହରି ବୋଲ। ଦେବତା ମାନେ ଭାବ ପାଉନାହାନ୍ତି, ଗୋପୀ ଭାବ ଯୋଉ ଆଣିଛନ୍ତି ଗୋପୀ ମାନେ। ରାସ ଉତ୍ସବେ କାମିନୀ କୃଷ୍ଣ ଚରଣ କରେ ଘେନି। ତନ୍ନେ ବଦନେ କରେ ଚାପି ଛାଡ଼ିଲେ ତିନି ତାପ ଗୋପୀ। ଏହାଙ୍କ ପଦରଜ ମୁହିଁ ନିରତେ କପାଳେ ଘେନଇ। କିଏ? ଉଦ୍ଧବ। ଏମନ୍ତେ ହୃଦୟ ଲଭି ଭାବ ମଥୁରା ଗମନେ ଉଦ୍ଧବ। ଗୋପୀଙ୍କି ଆଜ୍ଞା ମାଗି ଧୀରେ ନନ୍ଦ ଯଶୋଦାଙ୍କ ପୟରେ। ଗୋପକୁ ଆଲିଙ୍ଗନ ଦେଇ ରଥେ ବସିଲେ ତୋଷ ହୋଇ। ଗୋପାଳେ ନନ୍ଦ ଆଦି କରି ରଥରେ ନାନା ଦ୍ରବ୍ୟ ଭରି। ଉଦ୍ଧବ ଆଗେ ଘେନି ନନ୍ଦ କହନ୍ତି ଅଶ୍ରୁ ଗଦ ଗଦ କାନ୍ଦୁଛନ୍ତି। ଆମ୍ଭର ମନୋବାଞ୍ଛା ଯେତେ ସଂକଳ୍ପ କରି ହୃଦଗତେ। ସେ ସବୁ କୃଷ୍ଣ ପାଦେ ହେଉ ତା ନାମ ଧରି ଦିନ ଯାଉ। ହରି ହରି ବୋଲ। କହୁଛନ୍ତି ନନ୍ଦ ଯଶୋଦା, ସେ କୃଷ୍ଣ ନାଁ ଧରି ଆମ ଦିନ ଯାଉ। ଆମ୍ଭର ଶିର ତାଙ୍କ ପଦେ ନିରତେ ନମୁ ଅପ୍ରମାଦେ। ହରି ହରି ବୋଲ। ଯିଏ ଏଇ ଭାବ ଆଣିବ ସିଏ ତରିଯିବ ସଂସାର, ପ୍ରଭୁଙ୍କଟେ ଲୀନ ହେଇଯିବ। ଆମ୍ଭେ ଯେ କର୍ମ ମାର୍ଗେ ଭ୍ରମି ଫୁଟି ହୋଇଲୁ ପଥ ଶ୍ରମୀ। ଈଶ୍ୱର ମାୟା ଯନ୍ତ୍ରେ ପଡ଼ି ଜନ୍ମ ମରଣ ପଥେ ହୁଡ଼ି। ଶୁଦ୍ଧ ଆଚାର ଜ୍ଞାନ ଭେଦେ ଗତି ପାଇବୁ କୃଷ୍ଣ ପାଦେ। ହରି ହରି ବୋଲ। କହନ୍ତି ବ୍ୟାସଙ୍କର ସୁତ ଉଦ୍ଧବ ଗୋବିନ୍ଦର ଦୂତ। ନମୀନ ଗୋପାଳଙ୍କ ପାଦେ ମଥୁରା ଗଲା ଯେ ଆନନ୍ଦେ। ଗୋପୀ ଗୋପାଳ ଭାବ ଜାଣି କୃଷ୍ଣଙ୍କୁ କହେ ପୁଣ ପୁଣି। ସେଠି ଯାଇ କୃଷ୍ଣଙ୍କୁ ଏଇ ଭାବ କଥା କହିଲେ, କେମିତି ତମ ପାଇଁ ଗୋପୀମାନେ ହଉଛନ୍ତି। ବସୁଦେବର ପାଶେ ଯାଇ ଆନନ୍ଦେ ରାମଙ୍କୁ ବସାଇ।
ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ। ଗୋପୀମାନେ ନନ୍ଦ ଯଶୋଦା ବାପ ମା ସବୁ ଦେଇଛନ୍ତି, ଯାହା ସବୁ ଭଲ ଭଲ ଜିନିଷ ସବୁ ଦେଇଛନ୍ତି, ଯାହା ଖାଆନ୍ତି ଯାହା ସବୁ ଦେଇଥିବେ ସର ଲବଣୀ। ହଁ, ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଉଦ୍ଧବ ଜ୍ଞାନ ଯା କହିଲା ଗୋପୀ ଗୋପାଳଙ୍କର ଲୀଳା। ସୁଜନେ ଶୁଣ କର୍ଣ୍ଣ ପଥେ ଭକତି ହେବ ହୃଦଗତେ। ହରି ହରି ବୋଲ। ଶୁଣିଲେ କଣ ହବ? ଆମର ଭକ୍ତି ହବ। ଅସଲ ଜିନିଷ ଭକ୍ତି। ହଁ, ଭକ୍ତି ପ୍ରଭୁ ଦେଲେ ତମର ପ୍ରଭୁଙ୍କ ଆଡ଼କୁ ଭାବ ଆସିବ, ନହେଲେ ଭକ୍ତି ପ୍ରଭୁ ଯଦି ନଦେବେ କେବେ ହେଲେ ଭାବ ଆସିବନି। ମନରେ ଖାଲି ଡାଉଟ ଆସିବ, ଡାଉଟ, ସନ୍ଦେହ। ସତରେ କଣ ଆକୁ ପଢିଲେ ଭାଗବତ ଶୁଣିଲେ ମଣିଷ ମୁକ୍ତି ପାଇବ? ସନ୍ଦେହ, ବୁଝିପାରିଲେ? ନିରତେ ଭଜ ନର ହରି ଏଣେ ତରିବ ଭବ ବାରି। ହରି ହରି ବୋଲ। ସେ ଗୋପୀ ଗୋବିନ୍ଦ ଚରଣେ ସୁଜନେ ଚିନ୍ତା ଅନୁକ୍ଷଣେ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉଦ୍ଧବ ମଥୁରା ଗମନଂ ନାମ 51 ଅଧ୍ୟାୟ। ଭୀମସାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ଟଚ୍ କରିଦିଆଯିବ।